Hello everyone, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ରେ ଆସିଥିବା ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଆଜିର ଏହି କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ଜେଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାହେଲେ ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖ, ମ୍ୟାଥମେଟିକ୍ସର ଫାର୍ଷ୍ଟ କ୍ୱେଶ୍ଚନ୍ ଯାହା ପ୍ରିଭିୟସ୍ ଇୟର୍ରେ ଆସିଥିଲା, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାରେ 17 ଥର ଯୋଗ କଲେ ଯୋଗଫଳ 162 ହୁଏ, ତେବେ ସଂଖ୍ୟାଟି କେତେ? କ'ଣ କହିଛି? ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାରେ 17 ଥର ଯୋଗ କଲେ ଯୋଗଫଳ 162 ହୁଏ। ଦେଖ, ଅପସନ୍ ଗୁଡ଼ାକ ଦେଇଛି। ଏରେ ଦେଇଛି 7। ଯଦି ଆମେ 7କୁ 17 ଥର ଯୋଗ କରିବା, ଦେଖ, ଆମେ ଯଦି 7 ଯୋଗ 7 ଯୋଗ 7 କରି ଆମେ 17 ଥର ଲେଖିବା, ତ ତାହାର କ'ଣ ହେବ? ଆମେ ତାହାକୁ 7 ଗୁଣନ 17 ମଧ୍ୟ ଲେଖିବା, ସମାନ ହେବ। ଯଦି 7କୁ ଯଦି ଆମେ 17 ଥର ଯୋଗ କରିବା ଯାହା, 7 ଗୁଣନ 17 ମଧ୍ୟ ତାହା। ତ 7 ଗୁଣନ 17, 7 ସତା 49, 9 4, 7 1 7, 8 9 10 11, 119 ଆସିଯାଉଛି। ତ ଅପସନ୍ ଏ କ୍ୟାନସେଲ୍। ତାପରେ ଆମେ ଅପସନ୍ ସିକୁ ଟେଷ୍ଟ କରିବା। ଦେଖ, ଅପସନ୍ ସିରେ କେତେ ଅଛି? 9। ଯଦି ଆମେ 9 କ'ଣ ଲେଖିବା? ଯଦି ଆମେ 9 ଯୋଗ 9 ଯୋଗ ଆମେ ଏପରି 17 ଥର ଲେଖିବା ଯାହା, 9 ଗୁଣନ 17 ଲେଖିବା ତାହା। ମନେ ରଖ, 9କୁ ଆମେ 17 ଥର ଯୋଗ କରିବା ଯାହା, 9 ଗୁଣନ 17 ଲେଖିବା ତାହା। ତ 9 ଗୁଣନ 17 କେତେ ଆସିଯିବ? 162 ଆସିଯିବ। ତ କରେକ୍ଟ ଆନ୍ସର୍ କେତେ ଆସିଯିବ? କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, 9। ଦେଖ, କେତେ ଇଜି କ୍ୱେଶ୍ଚନ୍ ଆସିଥିଲା। ଆମେ ଯଦି 9କୁ 17 ଥର ଯୋଗ କରିବା, ତାହେଲେ ଯୋଗଫଳ ଆସିଯିବ 162। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, 30ରୁ 60 ମଧ୍ୟବର୍ତ୍ତୀ ଯୌଗିକ ସଂଖ୍ୟାମାନଙ୍କର ସଂଖ୍ୟା ଓ ମୌଳିକ ସଂଖ୍ୟାମାନଙ୍କର ସଂଖ୍ୟା ଅପେକ୍ଷା କେତେ ବେଶୀ? ପ୍ରଥମେ ଆମେ ଜାଣିବା ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା କ'ଣ। ମୌଳିକ ସଂଖ୍ୟା କ'ଣ? ଯାହାର କେବଳ ଦୁଇ ଗୋଟି ଗୁଣନୀୟକ ଥାଏ, ଏକ ଓ ସେଇ ସଂଖ୍ୟା ନିଜେ, ତାହା ଆସିଯିବ କ'ଣ? ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା କ'ଣ ପିଲେ? ଯୌଗିକ ସଂଖ୍ୟା ଯାହାର କେବଳ ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହା ଆସିଯିବ ତତୋଧିକ ଗୁଣନୀୟକ ଯୌଗିକ ସଂଖ୍ୟା। ତ ଆମେ ଏବେ ନିର୍ଣ୍ଣୟ କରିବା 30ରୁ 60 ମଧ୍ୟବର୍ତ୍ତୀ ମୌଳିକ ସଂଖ୍ୟା କେଉଁ ସଂଖ୍ୟାମାନଙ୍କର ଦୁଇ ଗୋଟି ଗୁଣନୀୟକ ଥାଏ। ଦେଖ, 30 ପରେ ଆସିଯିବ, ଦେଖ, 31। ମୁଁ ଏଠାରେ ଲେଖୁଛି, ଦେଖ, ମୌଳିକ ସଂଖ୍ୟା ନୋଟ୍ କରି ରଖ। ମୌଳିକ ସଂଖ୍ୟା ଦେଖ, 31 ଆସିଯିବ ଗୋଟେ ମୌଳିକ ସଂଖ୍ୟା, 37 ଆସିଯିବ ମୌଳିକ ସଂଖ୍ୟା, 41 ଆସିଯିବ ମୌଳିକ ସଂଖ୍ୟା, 43 ଆସିଯିବ ମୌଳିକ ସଂଖ୍ୟା, 47 ଆସିଯିବ ଗୋଟେ ମୌଳିକ ସଂଖ୍ୟା, ତାପରେ ଆସିଯିବ 53 ଆସିଯିବ ମୌଳିକ ସଂଖ୍ୟା, 57 ଆସିଯିବ ମୌଳିକ ସଂଖ୍ୟା ଏବଂ 59 ଆସିଯିବ ମୌଳିକ ସଂଖ୍ୟା। ଟୋଟାଲ କେତେ ଗୋଟି ହେଲା? 1, 2, 3, 4, 5, 6, 7, 8। ତ ଏଇସବୁ ହେଉଛି କ'ଣ? 30ରୁ 60 ମଧ୍ୟବର୍ତ୍ତୀ ମୌଳିକ ସଂଖ୍ୟା। ଦେଖ, କେତୋଟି ହେଲା ଟୋଟାଲ? 8 ଗୋଟି ଆମେ ମୌଳିକ ସଂଖ୍ୟା ପାଇଲେ। ତ ଏଇ ଯେଉଁ 31, 37, 41, 43, 47, 53, 59 ଏବଂ 57କୁ ଛାଡ଼ି ବାକି ଯେଉଁ ଯେଉଁ ସଂଖ୍ୟା ଅଛି, ସେ ସବୁ କ'ଣ ହେବ? ଯୌଗିକ ସଂଖ୍ୟା। ସେଇ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେବ? ଦେଖ, ନୋଟ୍ କରି ଲେଖ। ସେଇ ସଂଖ୍ୟା ଗୁଡ଼ିକ ହେବ 32, 33, 34, 35, 36, ତାପରେ ଆସିଯିବ 30, 39, 40, 42, 38 ଗୋଟି ହେବ। ମୁଁ ଭୁଲ କହିଲି, 38 ମଧ୍ୟ ଗୋଟି ହେବ। 39, 40, 42, 44, 45, 46, 48, 49, 50। ତାପରେ ଆସିଯିବ 49, 50, 52, 54, 55, 56, 58, 59, 60। ତ ଟୋଟାଲ ଆସିଯିବ, ଏ ଯଦି ଆଠଟି ହେଲା, ଟୋଟାଲ ଆସିଯିବ ଆମର 23 ଗୋଟି। 23 ଗୋଟି ଆସିଯିବ କ'ଣ? ଦେଖ, 23 ଗୋଟି ଆସିଯିବ ଯୌଗିକ ସଂଖ୍ୟା ଏବଂ 9 ଗୋଟି ଆସିଯିବ, ସରି, 8 ଗୋଟି ଆସିଯିବ ମୌଳିକ ସଂଖ୍ୟା। ତ ସଂଖ୍ୟାମାନଙ୍କ ଅପେକ୍ଷା କେତେ ବେଶୀ କହିଛି। ବେଶୀ କହିଲେ କ'ଣ? ଆମେ ଯୌଗିକରୁ ମୌଳିକକୁ ମାଇନସ୍ କରିବା। ତ 23ରୁ 8କୁ ମାଇନସ୍ କଲେ କେତେ ହେବ? 15 ଆସିଯିବ। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। 30ରୁ 60 ମଧ୍ୟବର୍ତ୍ତୀ ଯୌଗିକ ସଂଖ୍ୟାର ମୌଳିକ ଏବଂ ଯୌଗିକ ସଂଖ୍ୟା ଅପେକ୍ଷା କେତେ ବେଶୀ ଆସିଯିବ ଅପସନ୍ ଏ, 15 ଗୋଟି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, 6x cube, ଦେଖ, 6x cube minus 2x plus 3 ଗୋଟେ ସମୀକରଣ ଦେଇଛି ଏବଂ ଅନ୍ୟପଟେ ଦେଇଛି, ଦେଖ, 2x plus 5 into 3x square minus 2x plus 5। ତ ଆମେ 2x plus 5 into 3x square minus 2x plus 3କୁ ଆମେ କ'ଣ କରିବା? ଆମେ ଏବେ ଗୁଣନ କରି ଲେଖିବା। ଦେଖ, 2x plus 5 into 3x square minus 2x plus 3କୁ ଆମେ ଗୁଣନ କଲେ କେତେ ଆସିବ ଗୁଣଫଳ? 6x cube minus 2x plus 9 minus 6x cube, 6 ନାଇଁ, ମାଇନସ୍ 9, ସରି ର ଟିକେ ଭୁଲ ହେଇଗଲା, ଆସିଯିବ 6x cube, 6x cube minus 4x square plus 6x plus 15x square minus 5 ଦୁଣେ 10 x, 10x plus 5 into 3 15। ତ ଦେଖ, ଯଦି ଆମେ 2x plus 5 into 3x minus 2x plus 3କୁ ଆମେ ଯଦି ଗୁଣନ କରିବା, ତାହେଲେ ଏତେ ଆସିଯିବ ତାହାର ଗୁଣଫଳ। ଏବେ କ'ଣ କରିବା ଦେଖ, ଆମକୁ କ'ଣ ଦେଇଛି? 6x cube minus 2x plus 3। ତ କ'ଣ ହେବ ଦେଖ, 6x cube, 6x cube cancel। ତ ସ୍କୋୟାର ରହିଲା କେତେ? ମାଇନସ୍ 4x square. ତ ଅପସନ୍ କେତେ ଆସିଯିବ? ତାହାର କେତେ ଘାତ ବେଶୀ, ମାନେ ବଡ଼ ଘାତ କେତେ ଆସିଯିବ? ସବୁଠାରୁ ଏବେ ବଡ଼ ଘାତ ଆସିଯିବ 2। ତ କରେକ୍ଟ ଆନ୍ସର୍ ଆସିଯିବ, ଦେଖ ଅପସନ୍ରେ ଅଛି, ପାଇଲେ କେତେ? ସର୍ବୋଚ୍ଚ ଘାତାଙ୍କ କେତେ ପାଇଲେ? 2 ପାଇଲେ। ତ ଅପସନ୍ ବି ଆସିଯିବ କ'ଣ? Correct answer. Option B is correct answer. କାହିଁକି ନା ଆମକୁ ଦୁଇ ସାଇଡ଼୍ରେ ଅଛି, ଦୁଇ ସାଇଡ଼୍ରୁ ଆମକୁ ସଲ୍ଭ କରିବାକୁ ହେବ। ସଲ୍ଭ କରେ ଏ ସାଇଡ଼୍ରେ ଯେଉଁ 6x, ଗୋଟେ 6x କୁ ବାହାରିବ, ତ ଏଇ ସାଇଡ଼୍ର 6x cube ଏବଂ ଏଇ ଅନ୍ୟ ପଟର 6x cube cancel ହେବ। ତ ଟୋଟାଲ୍ କେତେ ଆସିବ ଆମର? 2। ଘାତ କେତେ ଆସିଯିବ ଆମର? ସର୍ବୋଚ୍ଚ ଘାତାଙ୍କ ଆସିଯିବ କେତେ? ଯାହା 4x square ରହିଛି, ତାହେଲେ ଆସିବ 2। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କେତେ ଗୋଟେ ଇଜି କ୍ୱେଶ୍ଚନ୍ ଦେଇଛି, କେତେ ବଢ଼ିଆ କ୍ୱେଶ୍ଚନ୍ଟେ ଦେଇଛି। ଦେଖ, 5x minus 12 equal to 18। ଦେଖ କ'ଣ ଅଛି? 5x minus 12 equal to 18 ନାଇଁ, 8 ଅଛି। କେତୋଟି ମୂଳ ଅଛି? ଏହାର କେତୋଟି ମୂଳ ଅଛି କୁହାଯାଇଛି। ଦେଖ, ଆମେ ଏବେ ନିର୍ଣ୍ଣୟ କରିବା 5x। 5x equal to କେତେ ହେବ? 8 plus 12, 8 plus 12 equal to 20। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 20 by 5 equal to 5 20। ତ 4 ହେଲା, କେବଳ ଗୋଟିଏ 4, କେବଳ ଗୋଟିଏ ଆମକୁ ସଂଖ୍ୟା ମିଳିଲା ନା। ତ 5x minus 12 equal to 8। ତ ଏହାର କେତେ ଗୋଟି ରୁଟ୍ ଆସିଯିବ? କେବଳ ଗୋଟିଏ ମାତ୍ର ରୁଟ୍ ଆସିଯିବ। ଅପସନ୍ ଏ ଆସିଯିବ correct answer. How many roots has 5x minus 12 equal to 8? Only one. A is correct answer. Next question ଦେଖିବା। ଦେଖ, ଆଉ ଗୋଟେ ଦେଇଛି, କେତେ ଇଜି କ୍ୱେଶ୍ଚନ୍ ଗୋଟେ ଦେଇଛି ଏବଂ ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଦେଖ, ଏକ୍ସର ଗୁଣାତ୍ମକ ବିଲୋମୀ। ପ୍ରଥମେ ଜାଣିବା ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କହିଲେ କ'ଣ? ଓଲଟା। ଏକ୍ସର ଗୁଣାତ୍ମକ ବିଲୋମୀ କେତେ ହେବ? 1 ବାଇ ଏକ୍ସ ହେବ। ଦେଖ, ଏକ୍ସର ଗୁଣାତ୍ମକ ବିଲୋମୀ ହେଇଯିବ 1 ବାଇ ଏକ୍ସ। ତାପରେ କ'ଣ କହିଛି? ଏକ୍ସର ଗୁଣାତ୍ମକ ବିଲୋମୀର, ଏକ୍ସର ଗୁଣାତ୍ମକ ବିଲୋମୀ 1 ବାଇ ଏକ୍ସ ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କହିଲେ କ'ଣ? ସାଇନ୍ ଚେଞ୍ଜ ହୁଏ। ଯଦି ଏକ୍ସ ଥାଏ ତାହେଲେ ମାଇନସ୍ ଏକ୍ସ, ପ୍ଲସ୍ ଏକ୍ସ ଥିଲେ ମାଇନସ୍ ଏକ୍ସ, ମାଇନସ୍ 5 ଥିଲେ ପ୍ଲସ୍ 5। 1 ବାଇ ଏକ୍ସର ଯୋଗାତ୍ମକ ବିଲୋମୀ 1 ବାଇ ଏକ୍ସ ହେବ, ମାଇନସ୍ 1 ବାଇ ଏକ୍ସ ହେବ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି। ଏକ୍ସର ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ, ଏକ୍ସର ଗୁଣାତ୍ମକ ବିଲୋମୀ 1 by x, 1 by ଏକ୍ସର ଯୋଗାତ୍ମକ ବିଲୋମୀ minus 1 by x। Option D ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, 4 plus 3x plus 2x square plus x cube ରୁ minus x cube plus 2x square plus 3x plus 4 ବିଯୋଗ କଲେ ବିଯୋଗ ଫଳ କେତେ ହେବ? ଆମେ ପ୍ରଥମରୁ ଦ୍ୱିତୀୟକୁ ବିଯୋଗ କରିବା। ଆମେ ସାଇନ୍ଟି ଚେଞ୍ଜ କରିବା। ଦେଖ, ସାଇନ୍ ଚେଞ୍ଜ କଲେ କ'ଣ ହେବ? X cube minus x cube, minus x କ୍ୟୁବ୍ର sign କ'ଣ ହେବ? ଏକ୍ସ କ୍ୟୁବ୍ ଆସିଯିବ। ତାପରେ plus 2x square minus 2x square, plus 3x minus 3x, plus 4 minus 4। ଏବେ କ'ଣ କରିବା ଆମେ? ପ୍ରଥମେ ଯାହା ଅଛି 4 ପ୍ଲସ୍ 3x। ଦେଖ କ'ଣ ଅଛି? 4 plus 3x plus 2x square plus x cube। ଆମେ ଏବେ କ'ଣ କରିବା? ଏ ଦୁଇଟିକୁ ବିଯୋଗ ନିର୍ଣ୍ଣୟ କରିବା। ଦେଖ, minus 2x square plus 2x square cancel, minus 3x plus 3x cancel, minus 4 plus 4 cancel। ଆଉ କେତେ ରହିଲା? ଏକ୍ସ କ୍ୟୁବ୍ ଏବଂ ଏକ୍ସ କ୍ୟୁବ୍, ଦୁଇଟି ଏକ୍ସ କ୍ୟୁବ୍ ରହିଲା। ତ କ'ଣ ଆସିବ? 2x cube। Option x cube plus x cube equal to ଆସିଯିବ ଅପସନ୍ ସି, 2x cube। କେତେ ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। 2x cube ଆସିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, a4 equal to 81 by 625 ହେଲେ ଏର ମାନ କେତେ? ଦେଖ, ଏର ମାନ ଏ 4 ଦେଇଛି, ଏର ଘାତ କେତେ ଦେଇଛି? 4। ତ କେଉଁ ସଂଖ୍ୟାକୁ ଆମେ ଚାରିଥର ଗୁଣନ କଲେ 81 ହେବ ଏବଂ 625 ହେବ? ଆମେ ଯଦି 3କୁ ଯଦି ଚାରିଥର ଗୁଣନ କରିବା, 81 ହେବ ଏବଂ 5କୁ ଯଦି ଆମେ ଚାରିଥର ଗୁଣନ କରିବା, କ'ଣ ହେବ? 625 ଆସିବ।
ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, 3/5। ତ ଆପଣମାନେ କହିପାରିବେ, ବି କାହିଁକି ହେଲା ନାହିଁ 3/5? ବି ମଧ୍ୟ ହେବା କଥା। 3/5 କାହିଁକି ହେଲା ନାହିଁ? ଏ କାହିଁକି ପ୍ଲସ୍ ମାଇନସ୍ 3/5 ହେଲା? ତ ଦେଖ କାହିଁକି ହେଲା। ଯଦି ଯେତେବେଳେ ଆମକୁ ରୁଟ୍ ଦିଆଯାଇଥାଏ, ରୁଟ୍ ଦିଆଯାଇଥାଏ, ତାହାର ସାଇନ୍ କ'ଣ ହୁଏ? ପ୍ଲସ୍ ମାଇନସ୍ ହୋଇଯାଏ। ତ ସେଇଥିପାଇଁ ଆସିବ option A correct answer, plus minus 3/5। Plus ଦେଲେ ଯାହା, ଦେଖ, ପ୍ଲସ୍ର ସାଇନ୍ ମାନେ ପ୍ଲସ୍ ଥିଲେ ବି ରୁଟ୍ ପ୍ଲସ୍ ଆସିବ, ମାଇନସ୍ ଥିଲେ ବି ରୁଟ୍ କ'ଣ ଆସିବ? ସେଇ ପ୍ଲସ୍ ଆସିବ। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଆଉ ଗୋଟେ ଦେଇଛି, ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଦେଖ, ଯଦି 50 minus 30 plus 10 plus 8 minus ବନ୍ଧନୀରେ ଅଛି 5 ପ୍ଲସ୍ 2 ମାଇନସ୍ 1କୁ ସରଳ କଲାବେଳେ ଦ୍ୱିତୀୟ ସୋପାନ, ଆମକୁ ଦ୍ୱିତୀୟ ସୋପାନ ମାଗିଛି। ଦେଖ କ'ଣ ଅଛି ବନ୍ଧନୀ ମଧ୍ୟରେ 5 plus 2 minus 1, 1 ଉପରେ ବାର ଦେଇଛି। ତ ଆମ ଦ୍ୱିତୀୟ ସୋପାନ କ'ଣ ହେବ? 5 plus 2 minus 1 equal, ପ୍ରଥମେ ଆମେ କାହାର କାମ କରିବା? ଆମ ଯେଉଁ ରେଖା ଅଛି, ତ ରେଖାର କାମ କରିବା। 2 minus 1 equal to କେତେ ହେବ? 1 ଆସିଯିବ। ତ 5 ପ୍ଲସ୍ 1, ଏ ଆସିଯିବ କ'ଣ? ଦ୍ୱିତୀୟ ସୋପାନ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଯାହା ଦେଇଛି, ଦେଖ, ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଆମେ ସମସ୍ତେ ଜାଣିଛେ ଏବଂ ଦ୍ୱିତୀୟ ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ଆମେ ଏ ପଦ୍ଧତିଟି ପଢ଼ି ଆସିଛୁ, ଭାଜ୍ୟ ସମାନ କ'ଣ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ବୋଲି। ହେଲେ ଆମେ ଏହାକୁ ଆଉ କେଉଁ ପଦ୍ଧତି କୁହାଯାଏ ଆମେ ଜାଣିନାହୁଁ। ଜାଣିଛୁ, ହେଲେ ଆମେ ବହୁତ ଥର କନଫ୍ୟୁଜ୍ ହୋଇଥାଉ। ତ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଏହାକୁ ଆଉ ଗୋଟିଏ ପଦ୍ଧତି କୁହାଯାଏ, ଯାହା ହେଉଛି କ'ଣ? ୟୁକ୍ଲିଡ୍ ପଦ୍ଧତି ବା ୟୁକ୍ଲିଡ୍ ମେଥଡ଼। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଏବେ ଦେଖିବ, ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖ କ'ଣ ହେଲା, ରାମ 3 ଟଙ୍କାରେ 7ଟି ଲେମ୍ବୁ କିଣିଲା। ଦେଖ, ପ୍ରଥମେ ଆମେ ଷ୍ଟେପ୍ ୱାଇଜ୍ କରିବା। କ'ଣ ଅଛି ଦେଖ, ରାମ କ'ଣ କଲା? 3 ଟଙ୍କାରେ 7ଟି ଲେମ୍ବୁ କିଣିଲା। ଦେଖ, ସେ କିଣୁଛି 3 ଟଙ୍କାରେ 7ଟି ଲେମ୍ବୁ। 7ଟି ଲେମ୍ବୁର ଦାମ କେତେ? 3 ଟଙ୍କା। ତ ଗୋଟିଏ ଲେମ୍ବୁର ଦାମ କେତେ ଟଙ୍କା ମିଳିବ? 3/7। 3/7 ଇକ୍ୱାଲ୍ ଟୁ କେତେ ଆସିବ? 3/7, 3 ପଏଣ୍ଟ 0.42। ଦେଖ, 3/7, ଗୋଟିଏ ଲେମ୍ବୁର ଦାମ ଆସିବ 0.42। ତାପରେ ଦେଖ, ଗୋପାଳ କ'ଣ କଲା? 41ଟା ଲେମ୍ବୁକୁ 19 ଟଙ୍କାରେ କିଣିଲା। ତ 19 ଟଙ୍କାର ଲେମ୍ବୁର ଦାମ କେତେ? 40 ବା 19 ଟଙ୍କାରେ କିଣୁଛି 41 ଲେମ୍ବୁ। 1 ଟଙ୍କାରେ କିଣିବ କେତେ? 41/19। ଆମେ ଗୋଟିଏ ଲେମ୍ବୁର ଦାମ ନିର୍ଣ୍ଣୟ କରିବା। 41/19 equal to କେତେ ହେବ? 41 ତ 0.4 ଯା 9, ତ ଜିରୋ ପଏଣ୍ଟ, ସରି, 9 ତ ହେବନି, 0.46, 0.46। ଦେଖ, ରାମ ଯେଉଁ କିଣିଲା ଲେମ୍ବୁ, 3 ଟଙ୍କାରେ 7ଟି ଲେମ୍ବୁ କିଣିଲା, ଗୋଟିଏ ଟଙ୍କାରେ ସେ କିଣିବ 0.42। ଆଉ ଯେଉଁ ଗୋପାଳର ଯେଉଁ 41ଟି ଲେମ୍ବୁକୁ 19 ଟଙ୍କାରେ କିଣିଲା, ତ ଗୋଟିଏ ଲେମ୍ବୁରେ କିଣିବ କେତେ? 0.42। ଏଇ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ପ୍ରଯୁଜ୍ୟ? ଦେଖ, କେଉଁ ଉକ୍ତିଟି ପ୍ରଯୁଜ୍ୟ? ରାମ କ'ଣ 0.42 ଗୋଟିଏ ଲେମ୍ବୁର ଦାମ ଏବଂ ଗୋପାଳର କେତୋଟି? 0.46 ଲେମ୍ବୁର ଦାମ। ତ ଦେଖ, କାହାର ଶସ୍ତା କିଣିଲା? ରାମର ହିଁ ଶସ୍ତା ଆସିଯିବ, 0.42। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଅପସନ୍ ଏ ଅଛି। ଦେଖ, ରାମ ଶସ୍ତାରେ କିଣିଲା। ରାମର କେତେ? 0.42 ଏବଂ ଗୋପାଳର ଆସିଯାଇଛି 0.46। ତ କ'ଣ ହେଲା? ରାମ ଶସ୍ତାରେ କିଣିଲା। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ଯଦି 3a equal to 5b ହୁଏ, କ'ଣ ଅଛି ଦେଖ, 3a equal to ଯଦି 5b ହୁଏ, 4b equal to ଯଦି 6c ହୁଏ, ଏ is two 6ର ମୂଲ୍ୟ କେତେ? ଆମକୁ ଗୋଟେ ଅନୁପାତ ସମାନୁପାତର ଗୋଟେ ଆସିଛି। ଦେଖ କ'ଣ ଅଛି। ଦେଖ, ମୁଁ ଲେଖୁଛି, 3a equal to ଦେଇଛି କେତେ? 5b। 3a equal to ଦେଇଛି 5b। ତ ଆମେ ବି ବାଇ ଏ ବାଇ ବିର ଭ୍ୟାଲୁ ବାହାର କରିବା। ଏ ବାଇ ବି, ଏ ବାଇ ବିର ଭ୍ୟାଲୁ ଯଦି ଆମେ ବାହାର କରିବା, ତାହେଲେ କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? କ୍ରସ୍ ଯଦି ଆମେ ଏ ବାଇ ବିକୁ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, କ'ଣ ହେବ? 5/3 ହେବ। ସେହିପରି ଆମେ କ'ଣ କରିବା? ଯଦି ଏ ବି ଆମକୁ ଦେଇଛି 4b, ଦେଖ, 4b equal to 4c ହୁଏ, ତ ବି ବାଇ ସି ବାହାର କରିବା। B by C equal to cross multiplication କଲେ କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 6/4, 6/4 ହେବ। ତ ଆମକୁ କ'ଣ ମାଗିଛି ଦେଖ, A is to C, A is to C। ଆମକୁ ଏ is two C ବାହାର କରିବାକୁ ହେଲେ କ'ଣ ହେବ? ଏ ବାଇ B into B by C ବାହାର କରିବାକୁ ହେବ। ଏ ବାଇ ବି କେତେ ଦେଇଛି? ଏ ବାଇ ବି ଦେଇଛି 5/3 into B by C କେତେ ଦେଇଛି? 6/4 ଦେଇଛି। ତ 3 1 3, 3 ଦୁଣେ 6, 2 1 2, 2 ଦୁଣେ 4, ତ 5 2 ଦୁଣେ 4 ହେଲା। ତ 5/2 କେତେ ହେଲା? 5/2 ହେଲା। 5/2କୁ ଆମେ କ'ଣ ଲେଖିପାରିବା? 5:2। ତ ଅପସନ୍ ଏ ଆସିଯିବ କ'ଣ କରେକ୍ଟ ଆନ୍ସର୍, 5:2। ଏ ବାଇ ସିର ଭ୍ୟାଲ୍ୟୁ କେତେ ଆସିବ? 5:2। ଆଉ ଥରେ ମୁଁ କହୁଛି ଦେଖ, ଆମେ ପ୍ରଥମେ ନେବା 3a equal to 5b। ତ 3a equal to 5b, ତ a by b equal to କେତେ ହେବ? 5/3 ହେବ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ। ତାପରେ ଦେଖ, 4b equal to 6c ହୁଏ, ତ b by c equal to କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 6/4 ହେବ। ଏବେ ଆମେ କ'ଣ କରିବା? ଏ ବାଇ ବି କରିବା। A by b into b by c କରିବା। ଏ ବାଇ ବି କେତେ ଥିଲା? ଏ ବାଇ ବି ଥିଲା 5/3 into b by c ଥିଲା 6/4 ଥିଲା। 3 1 3, 3 ଦୁଣେ 6, 2 1 2, 2 ଦୁଣେ 4, ତ 5/2 ହେଲା। 5/2 ଇକ୍ୱାଲ୍ ଟୁ କ'ଣ? 5:2। ଅପସନ୍ ଏ ଆସିଯିବ correct answer. Option A is correct answer. Next question ଅଛି ଦେଖ, ଗୋଟିଏ ତ୍ରିଭୁଜ ବହିସ୍ଥ କୋଣ ସଂଖ୍ୟା କେତେ? ଆମକୁ କ'ଣ ଦେଇଛି? ଗୋଟିଏ ତ୍ରିଭୁଜ, ଏ ହେଉଛି ଗୋଟେ ତ୍ରିଭୁଜ, ବହିସ୍ଥ କୋଣ। ଦେଖ, ତ୍ରିଭୁଜ ଏ ହେଉଛି କ'ଣ? ବହିସ୍ଥ କୋଣ। ତ ଏ ତ୍ରିଭୁଜର କେତୋଟି ବହିସ୍ଥ କୋଣ ଅଙ୍କନ ହେବ? ଦେଖ, 1, 2, 3, ଏ ଆସିବ ଗୋଟେ 4, 5, 6। ତ ଗୋଟେ ତ୍ରିଭୁଜର ବହିସ୍ଥ କୋଣ କେତେ ଆସିବ? 6 ଗୋଟି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଦୁଇ ବା ତତୋଧିକ, ସରି, ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନେ ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ। ଦେଖ କ'ଣ ଅଛି? ଦୁଇ ବା ତତୋଧିକ, ମନେକର ଗୋଟିଏ ସମତଳରେ ଆମେ ଦୁଇଟି ତ୍ରିଭୁଜ ଅଙ୍କନ କଲା, ତ ଏଇ ତ୍ରିଭୁଜର ଶୀର୍ଷବିନ୍ଦୁ ଅଭିନ୍ନ ଏବଂ ତ୍ରିଭୁଜ ଗୁଡ଼ିକ କ'ଣ ହେବେ? ଦେଖ, ନିହାତି ଭାବରେ ଯଦି ଗୋଟିଏ ସମତଳରେ ଅବସ୍ଥିତ ତ୍ରିଭୁଜର କ'ଣ ସମାନ ହେବା? ସମ ଉଚ୍ଚତା ବିଶିଷ୍ଟ ହେବେ ନା ତ୍ରିଭୁଜ। ତ୍ରିଭୁଜ ଗୁଡ଼ିକ କ'ଣ ହେବ? ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ। ଅପସନ୍ ସି କ'ଣ ହେବ? ହାଇଟ୍ କ'ଣ ହେବ? ସମାନ ହେବ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୁଇଟି ସନ୍ନିହିତ କୋଣର କେତୋଟି ସାଧାରଣ ବାହୁ ଥାଏ? ମନେକର ଗୋଟିଏ ଆମେ ସନ୍ନିହିତ, ଏ ହେଉଛି ଗୋଟିଏ ସନ୍ନିହିତ କୋଣ। ତ ଏ ସନ୍ନିହିତ କୋଣର କେତୋଟି ସାଧାରଣ ବାହୁ ଥାଏ? ଦେଖ, ମଝିରେ ଯେଉଁ ବାହୁଟି ଅଛି, ଏଇ ବାହୁଟି ହେଉଛି ସାଧାରଣ ବାହୁ। ତ କେତୋଟି ସାଧାରଣ ବାହୁ ଥାଏ? କେବଳ ଗୋଟିଏ ଥାଏ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦୁଇଟି ସନ୍ନିହିତ କୋଣ, ଏ କ'ଣ? ଗୋଟେ ଗୋଟେ ସନ୍ନିହିତ କୋଣ, ଏ ଗୋଟେ ସନ୍ନିହିତ କୋଣ, ଏ ଗୋଟେ ସନ୍ନିହିତ କୋଣ। ଏ ଦୁଇଟି ସନ୍ନିହିତ କୋଣର କେତୋଟି ସାଧାରଣ ବାହୁ ଥାଏ? କେବଳ ଗୋଟିଏ ବାହୁ ଥାଏ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗୋଟିଏ ବୃତ୍ତର ଜ୍ୟା ଓ ତାର ସମ୍ପୃକ୍ତ ଚାପ ଦ୍ୱାରା ଗଠିତ ଚିତ୍ର କ'ଣ ଅଛି? ଦେଖ, ଗୋଟିଏ ବୃତ୍ତ ଅଛି ଏବଂ ତାର ଜ୍ୟା ଦେଇଛି, ସମ୍ପୃକ୍ତ ଚାପ, ଏ କ'ଣ ସମ୍ପୃକ୍ତ ଚାପ ଅଟେ। ତ ସମ୍ପୃକ୍ତ ଚାପ ଦ୍ୱାରା ଗଠିତ ଚିତ୍ରକୁ, ସମ୍ପୃକ୍ତ ଚାପ ଦ୍ୱାରା ଗଠିତ ଚିତ୍ର କ'ଣ ହେବ? ବୃତ୍ତଖଣ୍ଡ ଆସିଯିବ ନା? ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ବୃତ୍ତଖଣ୍ଡ ହେବ। ମନେ ରଖ, ବୃତ୍ତର ଜିଆ ଏବଂ ତାର ସମ୍ପୃକ୍ତ ଚାପ ଦ୍ୱାରା ଗଠିତ ଚିତ୍ର ବୃତ୍ତଖଣ୍ଡ ଆସିଯିବ। Option B correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ABCD ଟ୍ରାପିଜିୟମରେ ଯଦି AB is parallel to CD ହୁଏ, ତେବେ AC square plus BD square equal to କେତେ ହେବ? ଦେଖ, ଆମେ ଗୋଟିଏ ପିକ୍ଚର ତିଆରି କରିବା। ଏ ହେଉଛି କ'ଣ ଗୋଟିଏ, ମନେକର ଏ ହେଉଛି ଗୋଟେ ଟ୍ରାପିଜିୟମ୍ ABCD। କ'ଣ କହିଛି? AB ଏବଂ CD parallel ହୁଏ, ତ AC square ଏବଂ BD square କ'ଣ ହେବ? କ'ଣ ଅଛି? AC square plus BD square। ତ କର୍ଣ୍ଣମାନଙ୍କର ସ୍କୋୟାର, ତ ଆମକୁ ଗୋଟିଏ ସୂତ୍ର ଅଛି, ଯେଉଁ କର୍ଣ୍ଣ ସ୍କୋୟାର, ଯାହା AC square plus BD square ଗୋଟେ ସୂତ୍ର ଅଛି, କର୍ଣ୍ଣମାନଙ୍କ ସ୍କୋୟାର ଗୋଟିଏ ସୂତ୍ର ଅଛି, ଯାହାକି ହେଲା BC square. ଦେଖ, BC square plus AD square। ଦେଖ, BC square plus AD square plus 2AB plus CD, 2AB into CD, sorry, plus ତ ହେବନି, 2 into AD, 2AB into CD। ଦେଖ, ଆଉ ଥରେ କହୁଛି, ଆମକୁ ଯେଉଁ ସୂତ୍ରଟି ଅଛି AC square, ଦେଖ, ଆଉ ଥରେ ମୁଁ ଅଙ୍କନ କରୁଛି, ABCD। ତ ଏ ହେଉଛି କ'ଣ? କର୍ଣ୍ଣ। ତ AC square plus BD square, କର୍ଣ୍ଣମାନଙ୍କର square ଯେଉଁ ଫର୍ମୁଲାଟି ଅଛି, କ'ଣ ଅଛି ଦେଖ formula, BC square plus AD square plus 2 into AB into CD। ତ କରେକ୍ଟ ଆନ୍ସର୍ ଆସିବ ଦେଖ, ଅପସନ୍ ଡି ଅଛି, BC square plus AD square plus 2AB into CD। Option C is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାଞ୍ଚଟି ଅସମାନ୍ତର ସରଳ ରେଖା ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିପାରିବେ? ଦେଖ, ଏବେ ଆମେ ଅଙ୍କନ କରିବା ପାଞ୍ଚଟି ଅସମାନ୍ତର ସରଳ ରେଖା। ଦେଖ, ଅଙ୍କନ କରିବା ପାଞ୍ଚଟି ଅସମାନ୍ତର ସରଳ ରେଖା। ଦେଖ, 1, 2, 3, 4, 5, 6, 7, 8, 9, 10। କେତୋଟି ପଏଣ୍ଟ ହେଲା? ପାଞ୍ଚଟି ଅସମାନ୍ତର ସରଳରେଖା ପରସ୍ପରକୁ 10ଟି ବିନ୍ଦୁରେ ଛେଦ କରିପାରିବେ। 1, 2, 3, 4, 5, 6, 7, 8, 9, 10। ଅସମାନ୍ତର, ଏଗୁଡ଼ିକ କ'ଣ? ଅସମାନ୍ତର ସରଳରେଖା। ତ କେତେ ଗୋଟିରେ ଛେଦ କରିପାରିବେ? ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। 10 ଗୋଟି ବିନ୍ଦୁରେ ଅସମାନ୍ତର ପାଞ୍ଚଟି ସରଳରେଖା ଛେଦ କରିପାରିବେ। ନେକ୍ସଟ ଅଛି ଦେଖ, ନିମ୍ନଲିଖିତ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିସମ ନାହିଁ? ଆୟତ ଚିତ୍ର, ଏ ହେଉଛି ଆୟତ ଚିତ୍ର, ସମାନ ଦୁଇ ଭାଗରେ ବିଭକ୍ତ କରିପାରିବା। ତାପରେ ବୃତ୍ତକୁ ସମାନ ଦୁଇ ଭାଗରେ ବିଭକ୍ତ କରିପାରିବା। ସାମାନ୍ତରିକ ଚିତ୍ରକୁ ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ କରିପାରିବା। ବିଷମ ବାହୁ ତ୍ରିଭୁଜକୁ ଆମେ ସମାନ ଦୁଇ ଭାଗରେ ବିଭକ୍ତ କରିପାରିବା ନାହିଁ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ପେଡ଼ାଗୋଜିର କ୍ୱେଶ୍ଚନ୍ ଅଛି। ଦେଖ, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? କରେକ୍ଟ ଆନ୍ସର୍ ଆସିଯିବ ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟେ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବହୁତ ଥର ଡିସ୍କସନ୍ ହୋଇସାରିଛି। ବସ୍ତୁନିଷ୍ଠ ପ୍ରଶ୍ନ ଯାହାର କେବଳ ଗୋଟିଏ ମାତ୍ର ନିର୍ଦ୍ଦିଷ୍ଟ ଉତ୍ତର ଥାଏ। Option C is correct answer. Next ଅଛି ଦେଖ, କିଏ ଶିକ୍ଷଣ ଉଦ୍ଦେଶ୍ୟ ବର୍ଗୀକରଣ କରିଥିଲେ? Option A is correct answer, Bloom. Next ଅଛି ଦେଖ, ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକ ନମ୍ବର ପ୍ରାୟ ସ୍ଥିରତା ରହୁଛି। ଏହା ପ୍ରଶ୍ନ ପ୍ରସ୍ତୁତିର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ଏ ମଧ୍ୟ ଅନେକ ଥର ହୋଇସାରିଛି ଡିସ୍କସନ୍। କ'ଣ କୁହାଯାଏ? ରିଲେବିଲିଟି ବା ବିଶ୍ୱାସନୀୟତା। କାହିଁକି ନା ଯଦି କନଷ୍ଟାଣ୍ଟ ରହିବ, ତାହେଲେ ଆସିଯିବ ରିଏବିଲିଟି, ସରି, ରିଲାଏବିଲିଟି। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ବିଶ୍ୱାସନୀୟତା। ନେକ୍ସଟ ଆସିବ ଦେଖ, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଟାଇମିଂ, ଟିଚିଂ ଟାଇମିଂକୁ ନିୟନ୍ତ୍ରଣ କରାଯାଇଥାଏ ମାଷ୍ଟରୀ ଶିକ୍ଷା ବ୍ୟବସ୍ଥାରେ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ଶିକ୍ଷାଦାନ ସମୟରେ କରାଯାଇଥିବା ପରୀକ୍ଷା କେଉଁ ପ୍ରକାରର? ଗଠନାତ୍ମକ। Option A is correct answer. ଶିକ୍ଷାଦାନ ସମୟରେ କୁହାଯାଇଛି ନା, ତ ଆସିଯିବ ଗଠନାତ୍ମକ। ନେକ୍ସଟ ଅଛି ଦେଖ, ଜଣେ ଶିଶୁର ବୁଦ୍ଧ୍ୟାଙ୍କ 100, ମାନସିକ ବୟସ 6 ବର୍ଷ ହେଲେ ଶିଶୁ କେଉଁ ଶ୍ରେଣୀରେ ନାମ ଲେଖାଇବା? IQ ବା ବୁଦ୍ଧାଙ୍କ ଇକ୍ୱାଲ୍ ଟୁ କ'ଣ? Mental age by chronological age. ତ କ'ଣ ହେଇଛି? ଶିଶୁର ବୁଦ୍ଧ୍ୟାଙ୍କ 100 ଯଦି, ସରି, ଶିଶୁର ବୁଦ୍ଧ୍ୟାଙ୍କ କେତେ ଦେଇଛି? 100 ଦେଇଛି ଆମକୁ। IQ 100 ଦେଇଛି ଏବଂ ତାର ମାନସିକ ବୟସ 6 ବର୍ଷ ଦେଇଛି। ଯଦି ମାନସିକ ବୟସ 6 ବର୍ଷ ମଧ୍ୟ ଦେଇଥାଏ, ତାହେଲେ ଆସିବ ପ୍ରଥମ ଶ୍ରେଣୀରେ। କାହିଁକି ନା 6 ବର୍ଷ ହେଲେ ଶିଶୁଟି ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ଉଚିତ। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଗୋଟେ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ସୂଚାଇବ ନାହିଁ, ବ୍ୟକ୍ତିଗତର ତାରତମ୍ୟ ମଧ୍ୟ ସୂଚାଇବ ନାହିଁ, ଉଦ୍ଦୀପକ ସମୟର ତାରତମ୍ୟ ମଧ୍ୟ ସୂଚାଇବ ନାହିଁ। ତ କ'ଣ ହେବ ଅପସନ୍? ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ଶେଷ ପ୍ରଶ୍ନ ରହିଛି ମ୍ୟାଥ୍ସର। ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଏ, ଯଦି ତାହା ସେହି ମାପ ଉଦ୍ଦେଶ୍ୟ ସେହି ମାପ କରିଥାଏ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଉଛି? କରେକ୍ଟ ଆନ୍ସର୍ ଆସିବ ବୈଧତା, ଯାହା ଭ୍ୟାଲିଡିଟି। ମନେ ରଖ, ଯଦି ସେମ୍ କନଷ୍ଟାଣ୍ଟ ନମ୍ବର ହୁଏ, ସ୍ଥିରତା, ଯଦି ପ୍ରଶ୍ନର ଆନ୍ସର୍ ଯଦି ସ୍ଥିରତା ରୁହେ, ତାହେଲେ ଆସିଯିବ କ'ଣ? ରିଲାଏବିଲିଟି। ଏବଂ ଯଦି ପ୍ରଶ୍ନକୁ ଶିକ୍ଷକ ଯଦି କୌଣସି ଉଦ୍ଦେଶ୍ୟ ପାଇଁ ପ୍ରସ୍ତୁତ କରିଛନ୍ତି, ତାହେଲେ ଆସିଯିବ କ'ଣ? ଭ୍ୟାଲିଡିଟି ବା ବୈଧତା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଗୁଡ଼ିକ ଥିଲା ମ୍ୟାଥ୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍।